ଢେଙ୍କାନାଳ ଜିଲ୍ଲା କାଞ୍ଚନ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ କଳସ ଯାତ୍ରା, ସନ୍ଧ୍ୟା ସମୟରେ ଅଧିବାସ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଚକ୍ଷୁଦାନ, ଷୋଳଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାରର ଭୋଗ। 17 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତି, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ଶରତ ଚନ୍ଦ୍ର ପାଢ଼ୀ, ପୂଜକ ଅଜୟ କୁମାର ନନ୍ଦ, ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ସମ୍ପାଦକ ସକୀର ମହମ୍ମଦ, ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। Bureau report, Dhanush express.
ଦେଖନ୍ତୁ, ଆପଣ ତ ଭଲ ଭାବରେ ଜାଣିଛନ୍ତି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ। ଆଜିଠାରୁ ମାନେ ଅକ୍ଟୋବର 16ରୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି, 27 ଅକ୍ଟୋବର ଯାଏଁ ଚାଲିବ। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଢେଙ୍କାନାଳବାସୀ ମାଙ୍କୁ ଆବାହନ କରିଛନ୍ତି। ଆଜି 38 ଗୋଟି ପୂଜା ମଣ୍ଡପରେ ପୂଜା ହଉଛି। କାଞ୍ଚନ ବଜାର ମଧ୍ୟ ଏଥିରୁ ବାଦ ପଡିନାହିଁ। ଏଥର ପୂଜା ବହୁତ ଆକର୍ଷଣୀୟ ହୋଇଛି। ଯଦି ମାଙ୍କ କୃପାରୁ ପାଗ ଭଲ ରହିବ, ତାହେଲେ ନିଶ୍ଚିନ୍ତ ଭାବରେ ଏ ବର୍ଷ ପୂଜାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହବ। ଆଗାମୀ ଢେଙ୍କାନାଳ ପାଇଁ ତ ସ୍ମରଣୀୟ ରହିବ ଏଟା ନିଶ୍ଚିନ୍ତ ଭାବରେ। ଓଡ଼ିଶାର କୋଣ ଅନୁକୋଣରୁ ଏଠାକୁ ଲୋକ ଛୁଟି ଆସିବେ ଢେଙ୍କାନାଳ ପୂଜା ଉପଭୋଗ କରିବା ପାଇଁ।